ଦୁର୍ନୀତିର ଛାଇ ଦେଖି ଲାଗିଲା ନିଆଁ। ଗୋଟିଏ ମିନିଟ୍ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନେତାଗିରି ଗୋଲ। ପ୍ରଥମ ଥର ପାଇଁ ଦଳର ଏମ୍ଏଲ୍ଏଙ୍କୁ କଲେ ବହିଷ୍କାର। ପୁଣି ପ୍ରମାଣିତ ହେଲା ଦୁର୍ନୀତି ବିରୋଧରେ ନବୀନଙ୍କ ଜିରୋ ଟଲେରାନ୍ସ ନୀତି। ପାଠକ ପରିବାର ପାଇଁ ଓକିଲାତି କଲେ ପ୍ରଦୀପ, ଠକଙ୍କୁ ଦେଲେ ସାର୍ଟିଫିକେଟ୍। 2 ବର୍ଷ ହେଲା ଜନତାଙ୍କଠୁ ଥିଲେ ଦୂରରେ, ଭାବି ସମୁଦି ସେବାରେ କଟୁଥିଲା ସମୟ। ଦଳରୁ ବିଦା ହେଲା ପରେ ଖୋଜିଲେ ଜନବିରୋଧୀ ସଂଜ୍ଞା। ପଚାରିବାରୁ ଗଣମାଧ୍ୟମକୁ ଦେଖାଇଲେ ନାଲି ଆଖି। ପାଠକ ଏପିସୋଡରେ ପ୍ରଦୀପ ଲିଙ୍କ, କଳା କାରନାମାରେ ଥିଲେ ବରାବର ଭାଗିଦାର। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ରେ ଉଡ଼ୁଥିଲେ, ତାଜ ପ୍ୟାଲେସରେ କରୁଥିଲେ ମଉଜ। ଜାଲିଆତିକୁ ପ୍ରଚ୍ଛନ୍ନ ସମର୍ଥନ ନେଇ ଖୋଲୁଛି ଗୁମର। ଠକଙ୍କୁ ଘଣ୍ଟ ଘୋଡ଼ାଇ ହରଡ଼ ଘଣାରେ ଏବେ ଚର୍ଚ୍ଚା, ସର୍ବନାଶ କରିବ କି ସମୁଦି ସମ୍ପର୍କ? ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ 11,700 କୋଟି ଟଙ୍କାର ବିଲ୍ ପାସ୍। ସେପଟେ 30 ଦିନ ପୂର୍ବରୁ ସରିଲା ଶୀତ ଅଧିବେଶନ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ରାତିର ଶୀତରେ ବିତୁଛି ଚାଷୀଙ୍କ ଜୀବନ। ହକ୍ ପାଇଁ ସିନ୍ଧୁ ସୀମାରେ ଆନ୍ଦୋଳନରେ ହଜାର ହଜାର ଚାଷୀ। ନୂଆ କୃଷି ଆଇନ ଫେରାଇ ନେବାକୁ ଦାବି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାରେ ଜୋରଦାର ହେବ ଆନ୍ଦୋଳନ। ପରିସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାଜରାଜେଶ୍ୱରୀ ବେଶରେ ସଜେଇ ହେବେ ମହାପ୍ରଭୁ। କୋଭିଡ କଟକଣାକୁ ନଜରରେ ରଖି ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା। ସମୁଦ୍ର କୂଳରେ ଡଙ୍ଗା ଭସା ଉପରେ ଲାଗିଛି କଟକଣା। ସେପଟେ ବାବା ଆଖଣ୍ଡଳମଣିଙ୍କ ଦୁର୍ଲଭ ହରଗୌରୀ ବେଶ।